ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହଁ ଦର୍ଶକ ବନ୍ଧୁ, ସେ ମାତା, ସେ ପିତା, ସେ ବନ୍ଧୁ, ସେ ସଖା, ତାଙ୍କର ରୂପ ଅନେକ। ସେ ଲୀଳାମୟଙ୍କ ଲୀଳାରେ ଆମେ ସମସ୍ତେ ଖେଳୁଛେ, ସମସ୍ତେ ଆମେ ଆମ ଜୀବନକୁ ଅତିବାହିତ କରୁଛେ। ଆଉ ସେ ଲୀଳାମୟଙ୍କ କଥାକୁ ନେଇକି, ତାଙ୍କର ଇତିହାସକୁ ନେଇକି ଆମର ଏ ମଞ୍ଚ। ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖିବେ ଅନେକ ନାଟିକା, ଆଉ ସେ ନାଟିକା ମାଧ୍ୟମରେ ଆପଣ ଜାଣିପାରିବେ ଆମ ଇତିହାସକୁ, ଆମ ପୁରାଣକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆଜି ଆମେ ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ତ ନିଶ୍ଚିତ ଆରମ୍ଭ କରିବା, କିନ୍ତୁ ଏବେ ସମୟ ଆମର ସମୀକ୍ଷକ ମହୋଦୟଙ୍କ ସହିତ ଆପଣମାନଙ୍କର ପରିଚୟ କରିଦେବା ପାଇଁ। ଏ ମଞ୍ଚରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେମା କୁହନ୍ତୁ, ସିରିଏଲ୍ କୁହନ୍ତୁ ୟା ନାଟ୍ୟ କୁହନ୍ତୁ, ସବୁର ସଂଳାପ ଲେଖକ। ଆପଣମାନେ ବୁଝିସାରିଥିବେ ମୁଁ କାହା କଥା କହୁଛି। ସେ ହେଉଛନ୍ତି ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ଜଣେ ଚେହେରା, ଯିଏକି ନିଜ ଅଭିନୟ ଯାଦୁଗରୀରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ତାଙ୍କ ଅଭିନୟ ଯାଦୁରେ ପ୍ରତିଟି ଓଡ଼ିଆଙ୍କ ମନରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ମିଲି ମ୍ୟାମ୍। ମିଲି ମ୍ୟାମ୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଦୁଇ ସମୀକ୍ଷକଙ୍କ ସହିତ ତ ମୁଁ ଆପଣମାନଙ୍କର ପରିଚୟ କରିଦେଲି। ଚାଲନ୍ତୁ ନା ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିବି। ସେ ହେଉଛନ୍ତି ଓଡ଼ିଆ ପାଲା ସାହିତ୍ୟର ଜଣେ ବିଶିଷ୍ଟ ପାଲା ଗାୟକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ମଞ୍ଚକୁ। ମହାଭାରତ ଯୁଦ୍ଧ ସମୟରେ ମାତା କୁନ୍ତୀଙ୍କ ପାଖରେ ପହଞ୍ଚିଥିଲେ ଭୀମ। ସେଦିନ ମାତା କୁନ୍ତୀଙ୍କ ସହିତ ଭୀମଙ୍କର କ'ଣ କଥୋପକଥନ ହୋଇଥିଲା?
ମାତା, ମାତା।
ଭୀମସେନ, ଆୟୁଷ୍ମାନ ଭବ।
ପ୍ରଣାମ ମାତା।
ପୁତ୍ର, ହେ ବୀରରେଣୁ, ତୁମ ମୁଖରେ ଆଜି ଏ ବିଷାଦର ଚିହ୍ନ। ମହାଭାରତ ଯୁଦ୍ଧରେ କୁନ୍ତୀଙ୍କର ଏହି ପୁତ୍ର ପଞ୍ଚୁ ପାଣ୍ଡବଙ୍କ ବୀରତ୍ୱର ଗାଥାରେ ସାରା ସଂସାର ଆଜି ଉଲ୍ଲସିତ। କିନ୍ତୁ ମହାନ ଯୋଦ୍ଧା, ଗଦା ଯୁଦ୍ଧର ମହାରଥୀ ଭୀମଙ୍କ ମନ ବିଷାଦପୂର୍ଣ୍ଣ କାହିଁକି ପୁତ୍ର, କାହିଁକି? ସବୁ କୁଶଳ ତ ପୁତ୍ର? ମହାଭାରତ ଯୁଦ୍ଧରେ କିଛି ଅଘଟଣ ଘଟିନାହିଁ ତ? କୁହ ପୁତ୍ର, କୁହ।
ମାତା, ଧର୍ମ ରକ୍ଷା କରିବାକୁ ଯାଇ ପାଣ୍ଡବ ସେନା ବଡ଼ ବୀରତ୍ୱର ସହିତ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି। ଦିନକୁ ଦିନ କୌରବ ସେନାଙ୍କର ପତନ ଘଟିବାରେ ଲାଗିଛି। ପଞ୍ଚୁ ପାଣ୍ଡବଙ୍କର ଜୟ ଜୟକାରରେ କମ୍ପି ଉଠୁଛି ଏ ରଣକ୍ଷେତ୍ର।
ଏଥିରେ ତ ଆମର ଖୁସି ହେବାର କଥା। ଏସବୁ ଘଟଣାକୁ ନେଇ ତମ ମନ ଏତେ ଦୁଃଖ କାହିଁକି ପୁତ୍ର?
ମାତା, ଏ ଦ୍ୱିତୀୟ ପାଣ୍ଡବ ଭୀମ ପ୍ରାତରେ ରଣବେରୀ ବାଜିବା କ୍ଷଣି ଯୁଦ୍ଧ କ୍ଷେତ୍ରରେ ଉପନୀତ ହୁଏ। ସେ ତାର ସମସ୍ତ ଶକ୍ତି ସାମର୍ଥ୍ୟକୁ ଏକାଠି କରି କୌରବ ସେନାକୁ ନିପାତ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଯାଏ।
ପୁତ୍ର,
ସେ ତାର ଶକ୍ତ ଗଦା ପ୍ରହାରରେ କୌରବ ସେନାମାନଙ୍କ ସହିତ ହଜାର ହଜାର ସୈନ୍ୟ ସାମନ୍ତକୁ ନିପାତ କରି ପକାଏ।
ସୁନ୍ଦର, ଅତି ସୁନ୍ଦର। ଏଥିରେ ତ ତମର ଗର୍ବ କରିବାର ଉଚିତ। ତମେ ଯୋଉ ପଣ କରିଥିଲ, ସେଇ ପଣ ଅନୁଯାୟୀ ତମେ ତମ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇ ଚାଲିଛ।
ମାତା,
ପୁତ୍ର,
ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଧର୍ମବୀର, ଆଉ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସାରଥୀ ହେଉଛନ୍ତି ବାସୁଦେବ ଶ୍ରୀକୃଷ୍ଣ। ଅର୍ଜୁନ ବାସୁଦେବଙ୍କର ଛତ୍ରଛାୟା ତଳେ ନିର୍ଦ୍ୱନ୍ଦ୍ୱରେ ଯୁଦ୍ଧ କରି ଚାଲିଛନ୍ତି। ସେ ଦ୍ୱନ୍ଦ୍ୱମୁକ୍ତ ଭାବରେ ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି।
ପୁତ୍ର,
ହେଲେ ମୁଁ ମୋ ଶପଥ ପଥରେ ଆଗେଇ ଚାଲିଛି।
ପୁତ୍ର ମୋର, ତମେ ଜନ୍ମ ହେବା କ୍ଷଣି ପାହାଡ଼ର ପଥର ସବୁକୁ ଚୁରମାର କରିଦେଇଥିଲ। ତମେ ଯୋଉ ପଣ କରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛ, କୁରୁ ସଭା ତଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ଭଳି ଲଜ୍ଜାକର ଘଟଣାକୁ ନେଇ ତମେ ପଣ କରିଥିଲ ଦୁଃଶାସନର ବକ୍ଷର ରକ୍ତରେ ଦ୍ରୌପଦୀଙ୍କ ବେଣୀ ବନ୍ଧନ କରିବା ପାଇଁ। ନାରୀ ଜାତିର ସମ୍ମାନକୁ ନେଇ ତମେ ପଣ କରିଥିଲ କୌରବ ଶତଭ୍ରାତାଙ୍କୁ ନିପାତ କରିବା ପାଇଁ। ମୁଁ ଜଣେ କ୍ଷତ୍ରିୟ ରାଜମାତା ହିସାବରେ ଆଉ ଏ ବଂଶର କୁଳବହୂ ହିସାବରେ ତମକୁ ନେଇ ଗର୍ବ ଅନୁଭବ କରେ ପୁତ୍ର। ହେଲେ ପୁତ୍ର, ଆଜି ତମ ମନରେ ଏସବୁକୁ ନେଇ ଦ୍ୱନ୍ଦ୍ୱ କାହିଁକି?
ମାତା, ପ୍ରତିଦିନ ଯୁଦ୍ଧକୁ ଯିବା ବେଳେ ମୁଁ ହିସାବ କରେ ଆଜି କେତେ ଜଣ ଭାଇଙ୍କୁ ମୁଁ ହତ୍ୟା କରିବି। କୌରବମାନେ ମୋ ଭାଇ ପରା। ମୁଁ ପ୍ରତିଦିନ ସନ୍ଧ୍ୟାରେ ଶୋକ ସାଗରରେ ବୁଡ଼ିଯାଏ। ମୋତେ ଅସହାୟ ଲାଗେ। ମୋତେ ଲାଗେ ମୁଁ ଯେମିତି ଅଧର୍ମ କରି ବସୁଛି।
ପୁତ୍ର, ତମେ ଅଧର୍ମ କରୁଛ ବୋଲି କାହିଁକି ଭାବୁଛ? ଭୀମସେନ।
ମାତା।
ମୁଁ ତମ ପରାକ୍ରମକୁ ନେଇ ଗର୍ବ ଅନୁଭବ କରେ ପୁତ୍ର। ତୁମେ ଯୋଉ ପଣ କରିଥିଲ, ଯୁଦ୍ଧ କ୍ଷେତ୍ରରେ ସେଇ ହିସାବରେ ଆଗେଇ ଚାଲିଛ। ତୁମେ ପଣ କରିଥିଲ ଯେ ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଶତ କୌରବ ଭ୍ରାତାଙ୍କୁ ନିହତ କରିବ ବୋଲି। ପୁତ୍ର।
ମାତା।
ମୁଁ ଆଜି ତମକୁ ନେଇ ଗର୍ବ ଅନୁଭବ କରୁଛି। ଜଣେ ନାରୀ ଆଉ ଜଣେ କ୍ଷତ୍ରିୟ ହିସାବରେ ମୁଁ ଆଜି ଗର୍ବ ଅନୁଭବ କରୁଛି ପୁତ୍ର, ଗର୍ବ ଅନୁଭବ କରୁଛି।
ମାତା, ଜଣେ ପରାକ୍ରମୀ ବୀରର ପରିଚୟ ନେଇ ମୁଁ ଶତ କୌରବ ପୁତ୍ରଙ୍କୁ ହତ୍ୟା କରି ଚାଲିଛି। ହେଲେ ମୋ ଭାଇର ପ୍ରାଣଟା ସଦା ସର୍ବଦା ବିଳାପ କରି ଉଠୁଛି ମା, ବିଳାପ କରି ଉଠୁଛି।
ପୁତ୍ର।
କାହିଁକି ନା କୌରବ ପୁତ୍ର ମାନେ ପରା ମୋ ଭାଇ। ମୁଁ ସେମାନଙ୍କ ସହିତ ଖେଳିଛି, ବୁଲିଛି। ମାତା, ତମେ ପରା ମତେ ବୁଝେଇଥିଲ, ମୋ କାନେ କାନେ କହିଥିଲ କୌରବ ପୁତ୍ର ମାନେ ହଉଛନ୍ତି ମୋ ଭାଇ ବୋଲି।
ନା ପୁତ୍ର, ଏ ଯୁଦ୍ଧ ନୁହେଁ ଭାଇ ଭାଇର। ଏ ମହାଭାରତ ଯୁଦ୍ଧ ହଉଛି ଧର୍ମ ଆଉ ଅଧର୍ମର। ତମେ ତମ ଭାଇମାନଙ୍କୁ ମାରୁନ, ବରଂ ଯୋଉମାନେ ଅଧର୍ମ କରୁଛନ୍ତି ତମେ କେବଳ ସେଇମାନଙ୍କୁ ମାରୁଛ।
ମାତା। ମାତା।
ତା ଛଡ଼ା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ଏଇଟା ନିରାଟ ସତ। କିନ୍ତୁ ତାର ଅର୍ଥ ନୁହଁ ଯେ ତମ ପାଖରେ କେହି ନାହାନ୍ତି। ତମ ପାଖରେ ମୁଁ ଅଛି, ତମ ମାତା କୁନ୍ତୀ ଅଛି। ଯାଅ ପୁତ୍ର, ତମେ ଯୋଉ ପଣ ନେଇଥିଲ ସେଇ ପଣ ହିସାବରେ ତମ ଯୁଦ୍ଧ କ୍ଷେତ୍ରରେ ଆଗେଇ ଚାଲ। ମନରୁ ପୋଛି ଦିଅ ସମସ୍ତ ଦ୍ୱନ୍ଦ୍ୱ। ଆଜି ରାଜମାତା ତମକୁ ଆଦେଶ ଦଉଛି, ଯାଅ ପୁତ୍ର, ତମେ ଯୁଦ୍ଧ କ୍ଷେତ୍ରକୁ ପୁଣି ଥରେ ଫେରିଯାଅ।
ମାତା।
ଯାଅ, ବିଜୟୀ ଭବ।
ବହୁତ ବଢ଼ିଆ, ଚମତ୍କାର ଅଭିନୟ। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆମ ସମୀକ୍ଷକ ସାର୍ ଆଉ ମ୍ୟାଡ଼ାମକୁ ବି ଭଲ ଲାଗିଥିବ। ସାର୍, କ'ଣ କହିବେ? ସାର୍, ନାରବିନ୍ଦ ସାର୍।
ଭଲ ଲାଗିଲା। ମାତା କୁନ୍ତୀ ଭଲ ଲାଗିଲେ। ଭୀମସେନ, ଖାଲି ଏତିକି କହିବି, ମାନେ ଭୀମ ଚରିତ୍ର ଯାହା ପୂର୍ବରୁ ଆପଣଙ୍କ ଚରିତ୍ର ଏ କାର୍ଯ୍ୟକ୍ରମରେ ଦେଖିଛୁ, ଭୀମର ଯେଉଁ ଉତ୍ତାପ ଯାହା ବ୍ୟାସ ବର୍ଣ୍ଣନା କରିଛନ୍ତି, ଯାହାର ଉଚ୍ଚତା 8.5 ଫୁଟ, ଯେତେବେଳେ ଦ୍ରୌପଦୀଙ୍କ ସ୍ୱୟଂବର କୃଷ୍ଣ ସମ୍ବାଦ ଦେଉଛନ୍ତି ବଳରାମଙ୍କୁ, ଆପଣାର ଅଗ୍ରଜଙ୍କୁ, ଯେ କେଉଁ ପାଣ୍ଡବ କେମିତିକା, କହୁଛନ୍ତି ଯେ ନକୁଳ ହେଉଛନ୍ତି ଏମାନଙ୍କ ଭିତରେ ସବୁଠୁ ସୁନ୍ଦର, ସହଦେବ ହେଉଛନ୍ତି କୁନ୍ତୀଙ୍କର ସବୁଠୁ ପ୍ରିୟ। ଆଉ ଯେତେବେଳେ ଭୀମଙ୍କର କଥା କହୁଛନ୍ତି, ଭୀମଙ୍କ ଉଚ୍ଚତା ବର୍ଣ୍ଣନା କରିବା ସହିତ ସାମର୍ଥ୍ୟ ବି ବର୍ଣ୍ଣନା କରୁଛନ୍ତି ଯେ ଯାହାଙ୍କ ଭିତରେ 10,000 ହାତୀର ସାମର୍ଥ୍ୟ। ଆମେ ତ ଆରମ୍ଭରୁ ଜାଣିଛେ, ଯେତେବେଳେ ଦୁର୍ଯ୍ୟୋଧନ ଗଙ୍ଗା କୂଳରେ ତାଙ୍କୁ ବିଷ ଦେଇଦେଲେ ଆଉ ପକେଇଦେଲେ ଗଙ୍ଗା ଭିତରେ, ସେ ଯାଇ ପାତାଳ ଲୋକରେ ପହଞ୍ଚିଗଲେ। ବାସୁକି ତାଙ୍କୁ ପ୍ରାପ୍ତ କଲେ ଏବଂ ବାସୁକି ତାଙ୍କୁ ସୁରକ୍ଷା ପ୍ରଦାନ କଲେ ଏବଂ ସେଠି ଯେଉଁ ପାଦୁକ ତାଙ୍କୁ ଉଦକ ପିଇବାକୁ ଦେଲେ, ସେ ଉଦକରେ 10,000 ହାତୀର ସାମର୍ଥ୍ୟ ଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଯାହା ଭିତରେ 10,000 ହାତୀର ସାମର୍ଥ୍ୟ, 10,000 ହାତୀର ଶକ୍ତି, ତା ଶବ୍ଦର ବ୍ୟଞ୍ଜନା ମଧ୍ୟ ସେମିତି ହେବା ଉଚିତ ଥିଲା। ମୋତେ ଲାଗୁଥିଲା ମାନେ ଆପଣ ଲାଉଡ଼ ଥିଲେ, କିନ୍ତୁ ସେ ଯେଉଁ ଥାକ ସଂଳାପର, ସେଠି ସେ ଯେଉଁ ରିଦିମ୍, କେଉଁଠି ନା କେଉଁଠି ସେସବୁକୁ ମିସ୍ କରୁଥିଲେ। ଆଉ ବାକି ଭୀମସେନ ଭଲ ଲାଗିଲେ, କୁନ୍ତି ମା ଭଲ ଲାଗିଲେ। ଆଉ କିନ୍ତୁ ଲୁକ୍ ଦୃଷ୍ଟିରୁ ଭୀମସେନ ଆଉ କୁନ୍ତି ପରଫେକ୍ଟ ଅଛନ୍ତି।
ବଢ଼ିଆ ଲାଗୁଛି। ଆଉ ଅଭିନୟ ଦୃଷ୍ଟିରୁ ଭୀମଙ୍କ ଉପରେ ମୋର ଟିକେ ଅଭିମାନ ଅଛି। ଆପଣ ଆହୁରି ବହୁତ ଭଲ କରିପାରି ଥାନ୍ତେ, ସେଇଟା ବଡ଼ କଥା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କର ମନ୍ତବ୍ୟକୁ ଆପଣମାନେ ଭଲସେ ମାନିବେ, ନେକ୍ସଟ ଟାଇମ୍କୁ ଆହୁରି ଭଲ କରିକି ଆସିବେ। ମିଲି ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ସୁନ୍ଦର ଥିଲା ଅଭିନୟ ଦୁଇ ଜଣଙ୍କର, ମା କୁନ୍ତୀଙ୍କର ଆଉ ଭୀମଙ୍କର। ଭାଇ ତ ଭୀମଙ୍କର ଶକ୍ତି ଆଉ ସାମର୍ଥ୍ୟ ବିଷୟରେ କହିବି, କିନ୍ତୁ ମୁଁ କହିବି ତାଠୁ ଅଧିକ ଶକ୍ତିଶାଳୀ ହେଉଛି ମାଆଙ୍କ ଆଶୀର୍ବାଦ। ତାଙ୍କ ମା କୁନ୍ତୀ, କୁନ୍ତୀଙ୍କର ଅବଦାନ ବହୁତ ରହିଛି। ସେ ବହୁତ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଇଭେନ୍ ପାଞ୍ଚ ଭାଇଙ୍କୁ ନେଇକି ସେ ଯେଉଁ ଘରେ ରଖିଥିଲେ, ତାଙ୍କ ବିଷୟରେ ଜାଣିଲେ ତ ମା, ମୁଁ କହିବି ଯଦି ପାଞ୍ଚ ପାଣ୍ଡବଙ୍କର ଶକ୍ତି କେବଳ ମାଆଙ୍କ ପାଇଁ, କୁନ୍ତୀଙ୍କ ପାଇଁ। ତ ବହୁତ ସୁନ୍ଦର ଅଭିନୟ କଲେ। ଆଉ ମାନେ ମାଇଥୋ ଡ୍ରାମା, ଏତେ ଲଙ୍ଗ ଡ୍ରାମାକୁ ଡାଇଲଗ୍ ମନେ ରଖି କହିବାଟା it's two difficult. ଆଉ ଭୀମଙ୍କୁ କହିବି, ସବୁ ଜିନିଷରେ ଡାଇଲଗ୍ରେ ରିଦିମ୍ଟା ହେଉଛି ମେନ୍। ଭାଇ ଯେଉଁ କହିଲେ, ରିଦିମ୍ ସେନ୍ସଟା ଗୋଟେ ଡାଇଲଗ୍ରେ ବହୁତ ଭ୍ୟାରି କରେ। ତ ବହୁତ ସୁନ୍ଦର ଅଭିନୟ କଲେ। ଟିକେ ନେକ୍ସଟ ଟାଇମ୍ ଯାହା କରିବେ, ରିଦିମ୍ ସେନ୍ସଟାକୁ ଟିକେ ଧ୍ୟାନରେ ରଖିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଲେ ତ ସାର୍ ଆଉ ମ୍ୟାଡ଼ାମ୍ କ'ଣ କହିଲେ? କଥାରେ ଅଛି କି ଗୋଟେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ଗୋଟେ ମାତା କେବେ କୁମାତା ହେଇପାରେନି। ତ ମା ତା ଛୁଆ ପାଇଁ ସବୁବେଳେ ବ୍ୟଗ୍ର ଥାଏ, ସବୁବେଳେ ତା ଛୁଆକୁ, ତା ପିଲାକୁ ସବୁବେଳେ ଠିକ୍ ରାସ୍ତାରେ ନେଇକି ଚାଲେ। ତ ଏଇ ନାଟିକାଟିରୁ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
ନାଟିକା ମୋହଗ୍ରସ୍ତ ଭୀମ। ଭୀମ ହେଉଛନ୍ତି ପଞ୍ଚପାଣ୍ଡବମାନଙ୍କ ମଧ୍ୟରେ ବିଦ୍ରୂପକାରୀ, ଯିଏ ସର୍ବସମ୍ମୁଖରେ ସମସ୍ତେ ମଥାନତ ହେଇଥିଲା ବେଳେ ଯିଏ ନିଜେ ବିଦ୍ରୂପ କରିଥିଲେ। ସାରଳା ଦାସଙ୍କର ପଦ ମହାଭାରତରେ, ବାଉନ ବାଉନ ଭାର ଗଦା ଭୀମ ସେନ,
ଭୋଲାରେ ଭୋଲା ଭୀମ ସେନ,
ବୋଇଲା ଦୁଷାରୁଧିରେ କରିବି ସ୍ନାନ, କରିବି ସ୍ନାନ ଏବେ,
କରିବି ସ୍ନାନ ଏବେ।
52 ଭାର ଗଦା ଭୀମଙ୍କର, ଭାରକ 14 କିଲୋ 700 ଗ୍ରାମ। 52 ଭାର ଗଦା ଯୋଉ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଭୀମଙ୍କର ସାମର୍ଥ୍ୟ। କିନ୍ତୁ ମୋହଗ୍ରସ୍ତ ମହାଭାରତୀୟ ଲୀଳାରେ ପ୍ରଥମେ ମୋହଗ୍ରସ୍ତ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର ଯୁଦ୍ଧକ୍ଷେତ୍ରରେ। ଏ ପାଖରେ କୌରବ ସେନା, ସେ ପାଖରେ ପାଣ୍ଡବ ସେନା, ତଥାପି ଯୁଧିଷ୍ଠିର ଯାଇଛନ୍ତି ପଚାରିବା ପାଇଁ ଦୁର୍ଯ୍ୟୋଧନକୁ, ଆମେ ପୁଣି ଥରେ ସନ୍ଧି କରିବା କି, ଯୁଦ୍ଧଟାକୁ ବନ୍ଦ କରିବା କି? 2 ନମ୍ବରରେ ମୋହଗ୍ରସ୍ତ ହେଲେ ଅର୍ଜୁନ। ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀର ମେ ରୋମହର୍ଷଶ୍ଚ ଜାୟତେ। ପ୍ରଭୁ ହେ, ମୋ ରୋମ ଟାଙ୍କୁରିଲାଣି, କିଏ ମୋ ମାମୁଁ, କିଏ ମୋ ଭାଇ, କିଏ ମୋ ଶାଳା, କିଏ ସମ୍ବନ୍ଧୀ, ମାରିବି। ମୋହଗ୍ରସ୍ତ ହେଲେ। 10 ଦିନ ସଞ୍ଜୟ ରହିଲେ ମହାଭାରତ ଯୁଦ୍ଧରେ। ଯେଉଁଦିନ ଭୀଷ୍ମ ପର୍ବ, ମହାଭାରତ ଭୀଷ୍ମ ପର୍ବର 25 ଅଧ୍ୟାୟ ପର୍ଯ୍ୟନ୍ତ ସଞ୍ଜୟ ରହିଛନ୍ତି ଯୁଦ୍ଧକ୍ଷେତ୍ରରେ। 25 ଅଧ୍ୟାୟରେ ଫେରିଲେ, ଯେଉଁଦିନ ପିତାମହ ଭୀଷ୍ମ ସରଶଯ୍ୟା କଲେ, ପଚାରିଦେଲେ ଏ ଧୃତରାଷ୍ଟ୍ର ମୋହଗ୍ରସ୍ତ ହେଲେ। ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଧୃତରାଷ୍ଟ୍ର ହେଇଗଲେ ମୋହଗ୍ରସ୍ତ, ଧୃତରାଷ୍ଟ୍ର ହେଇଗଲେ ମୋହଗ୍ରସ୍ତ। ଶେଷରେ ଭୀମସେନ ହେଲେ ମୋହଗ୍ରସ୍ତ। ଯାହା ବି ହେଲେ ନିଜର ଭାଇ, ନିଜର ବନ୍ଧୁ, ନିଜର ଆତ୍ମୀୟ, ଯେଉଁମାନଙ୍କ ସହିତ ମୁଁ ଖେଳୁଥିଲି, ବୁଲୁଥିଲି, ଆଜି ସେଇମାନଙ୍କୁ ମାରିବାକୁ ଯାଉଛି। ଯିଏ ପଣ କରିଥିଲେ ଏଇ ଦୁଶାସନ ରକ୍ତରେ କୃଷ୍ଣଙ୍କ ବେଣୀ ବନ୍ଧନ କରିବି, ଆଜି ସେ ମଧ୍ୟ ମୋହଗ୍ରସ୍ତ ହେଇଗଲେ, ଭ୍ରାତୃପ୍ରେମରେ ପଡ଼ିଗଲେ, ଯାହା ନିୟତିର ଇଚ୍ଛା। ଏବଂ ସେତେବେଳେ ମୋହଗ୍ରସ୍ତ ଅର୍ଜୁନକୁ କର୍ମମୁଖର କରିବା ପାଇଁ ଭଗବାନ କୃଷ୍ଣ ତତ୍ପର ହେଇଥିଲା ବେଳେ, ଶ୍ରୀମଦ ଭଗବତ ଗୀତା ଶୁଣେଇଥିଲା ବେଳେ, ଆଜି ମଧ୍ୟ ମା ଭଗବାନ କୃଷ୍ଣଙ୍କ କାର୍ଯ୍ୟଟାକୁ ସମ୍ପାଦନ କରୁଛନ୍ତି ଭୀମ ପାଖରେ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ରାମ ରାବଣ ଯୁଦ୍ଧ ସରିଯାଇଛି ଆଉ ସେ ଯୁଦ୍ଧରେ ରାବଣ ନିହତ ବି ହେଇଛନ୍ତି। କିନ୍ତୁ ସେଦିନ ମନ୍ଦୋଦରୀ ରାମଙ୍କୁ ଆସି କ'ଣ କହୁଥିଲେ?
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଥିଲି। କିନ୍ତୁ ଏଭଳି ଏକ ଘଟଣା ଚକ୍ରରେ ଛନ୍ଦି ହେଇ ମୋର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସି ପହଞ୍ଚିଲି ଲଙ୍କାପୁରୀ। ସାତ ସମୁଦ୍ରରେ ସେତୁବନ୍ଧ ବାନ୍ଧି, ବାନର ଭାଲୁଙ୍କୁ ସାହାଯ୍ୟ ଘେନି ତ୍ରିପୁର ବିଜୟୀ ଦଶାନନଙ୍କୁ ବଧ କରି ବିଜୟ ହାସଲ କଲି। କିନ୍ତୁ କାହିଁକି ଏ ବିଜୟ ଉଲ୍ଲାସରେ ମୁଁ ଉଲ୍ଲସିତ ହୋଇପାରୁନି?
ଯୁଦ୍ଧ କ୍ଷେତ୍ରରେ ଛୁଟୁଛି ରକ୍ତର ବନ୍ୟା। ଲକ୍ଷ ଲକ୍ଷ ସେନା ଗଗନ ମୁଖା ହୋଇ ପଡ଼ି ରହିଛନ୍ତି। ଓଃ, କି ବିଭତ୍ସ ଦୃଶ୍ୟ, କି କରୁଣ ଦୃଶ୍ୟ! ଏଇ କରୁଣ ଦୃଶ୍ୟ ଦେଖି ମର୍ମାହତ ହୋଇଥିବାରୁ ମୋର ବିଜୟ ଉଲ୍ଲାସ ଫିକା ପଡ଼ିଯାଇଛି। କିଏ କିଏ ତୁମ୍ଭେ ମା? ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ ବିଭତ୍ସ କରୁଣ ଦୃଶ୍ୟ ଭରା ଯୁଦ୍ଧ କ୍ଷେତ୍ରକୁ ଆପଣ ଏକାକୀ କାହିଁକି ଆସିଛନ୍ତି?
ମୁଁ ହତଭାଗିନୀ ମନ୍ଦୋଦରୀ, ମହାପ୍ରତାପୀ ତ୍ରିଭୁବନ ବିଜୟୀ ବିସର୍ବା ନନ୍ଦନ ଶ୍ରେଷ୍ଠ ଦ୍ୱିଜ ଲଙ୍କାପତିଙ୍କ ପତ୍ନୀ। ମୁଁ ଆସିଛି ଏଇ ରଣକ୍ଷେତ୍ରକୁ। ଲକ୍ଷ ଲକ୍ଷ ଅସୁର ସେନାଙ୍କ ଶବ ରକ୍ତ ରଞ୍ଜିତ ହୋଇ ପଡ଼ିଛନ୍ତି। ସେମାନେ ମତେ ଦେଖିକି ଯେମିତି ଆତ୍ମ ଚିତ୍କାର କରି ପଚାରୁଛନ୍ତି, ମହାରାଣୀ, ଆମର ଏ ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ମୁଁ ସେମାନଙ୍କୁ କିଛି ବି ଉତ୍ତର ଦେଇପାରୁନି। ମୋ ମାନସିକ ସ୍ଥିତି ଯେମିତି ବଦଳି ଯାଉଛି। କି ଉତ୍ତର ଦେବି ମୁଁ ସେମାନଙ୍କୁ, କି ଉତ୍ତର ଦେବି? କିଛି ବି ବୁଝିପାରୁନି।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ, ଶୋକ ଶାନ୍ତ କରନ୍ତୁ। ମୁଁ ରଘୁକୁଳ ନନ୍ଦନ ରାମଚନ୍ଦ୍ର। ଏ ଯୁଦ୍ଧ ମୁଁ ଚାହିଁନଥିଲି। ତ୍ରିଭୁବନ ବିଜୟୀ ଲଙ୍କାପତି ଦଶାନନର ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘିଥିଲା। ତେଣୁ ଏ ଧରାରେ ସତ୍ୟ ଧର୍ମର ପ୍ରତିଷ୍ଠା ଲାଗି ମୋତେ ଲଙ୍କାପତିକୁ ବଧ କରିବା ପାଇଁ ପଡ଼ିଲା।
ହେ ରାମ, ଗୋଟିଏ ପ୍ରଶ୍ନ ମୋର ମନକୁ ବାରମ୍ବାର ଉଦ୍ବେଳିତ କରୁଛି।
କେଉଁ ପ୍ରଶ୍ନ ମା?
ମୋର ସ୍ୱାମୀ ତ୍ରିଭୁବନ ବିଜୟୀ, ମାୟା ଯୁଦ୍ଧରେ ପାରଙ୍ଗମ, ବହୁ ବାହୁବଳ ଶକ୍ତି ଥିବା ସତ୍ତ୍ୱେ ଅସ୍ତ୍ରଶସ୍ତ୍ର ଚାଳନାରେ ସେ ସିଦ୍ଧହସ୍ତ। ତେବେ
ତେବେ କ'ଣ ମା?
ମୋ ସ୍ୱାମୀଙ୍କ ନିକଟରେ କେଉଁ ଗୁଣର ଅଭାବ ରହିଲା ଯେ ସେ ଯୁଦ୍ଧରେ ପରାସ୍ତ ହୋଇ ବୀରଗତି ପ୍ରାପ୍ତ କଲେ? ଆଉ ମୋ ସ୍ୱାମୀଙ୍କୁ ଯୁଦ୍ଧରେ ପରାସ୍ତ କରିଥିବା ଯୋଦ୍ଧାଙ୍କ ନିକଟରେ ଏମିତି କେଉଁ ଗୁଣର ବିଶେଷ ରହିଲା ଯେ ସେ ଦଶାନନକୁ ବଦ୍ଧ କରିପାରିଲେ? ଏହି ପ୍ରଶ୍ନ ବାରମ୍ବାର ମୋ ମନରେ ଉଙ୍କି ମାରୁଥିଲା। ମାତ୍ର
ମାତ୍ର କୁହନ୍ତୁ ମାତା, କିଛି ପାର୍ଥକ୍ୟ ବୁଝିପାରିଲେ?
ହଁ, ଏଠାକୁ ଆସୁ ଆସୁ ମୁଁ ବୁଝିପାରିଛି।
କ'ଣ ବୁଝିପାରିଲେ?
ମୋ ଭଳି ଗୁଣବତୀ, ସୌନ୍ଦର୍ଯ୍ୟବତୀ ପତିବ୍ରତା ପତ୍ନୀକୁ ତୁଚ୍ଛ କରି ପର ପତ୍ନୀକୁ ହରଣ କରି ନିଜର ରାଣୀ କରିବାକୁ ମନ ବଳାଇଲେ। ଆଉ ତାଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିଛନ୍ତି, ସେ ଜଣେ ନାରୀର ଛାଇଠୁ ନିଜକୁ ଦୂରେଇ ରଖି ନାରୀକୁ ମା ବୋଲି ସମ୍ବୋଧନ କରି ପ୍ରଣାମ କରୁଛନ୍ତି, ଯାହା ମୁଁ ଏଇ କ୍ଷଣି ଏଇଠାରେ ହୃଦୟଙ୍ଗମ କଲି। ମୁଁ ଜାଣିଛି ଆପଣ ସ୍ୱୟଂ ପୁରୁଷୋତ୍ତମ ନାରାୟଣ।
ଏବେ ବୁଝିପାରିଲେ ତ ମା?
ହଁ, ଖୁବ୍ ଭଲରେ ବୁଝିପାରିଲି। ଆଉ ଗୋଟିଏ କଥାରେ ମୁଁ ଆଶ୍ୱସ୍ତି ଲାଭ କରୁଛି। ମୋ ସ୍ୱାମୀ କୌଣସି ସାଧାରଣ ଯୋଦ୍ଧାଙ୍କ ହସ୍ତରେ ପରାସ୍ତ ହୋଇନାହାନ୍ତି, ସ୍ୱୟଂ ନାରାୟଣଙ୍କ ହସ୍ତରେ ନିହତ ହୋଇଛନ୍ତି। ସେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିନୟ ଥିଲା। ନାଟିକାଟି ବି ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା। ସିଧାସଳଖ ଯିବା ଆମ ସମୀକ୍ଷକ ସାର୍ଙ୍କ ପାଖକୁ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ରାମ ଆଉ ମନ୍ଦୋଦରୀଙ୍କର ଇଏ ଯୁଦ୍ଧ ପର୍ବର କଥା, ଯେବେ ରାବଣର ନିଧନ ଘଟି ସାରିଛି, ଯାହା ବାଲ୍ମୀକି ରାମାୟଣ ବର୍ଣ୍ଣନା କରେ, ଯେବେ ରାମ ଏବଂ ମନ୍ଦୋଦରୀଙ୍କର କଥୋପକଥନ ହେଇଛି, 111 ନମ୍ବର ଶ୍ଲୋକଠୁ ଏ କଥା ଆରମ୍ଭ ହୋଇଛି। ବିଭୀଷଣ ଉପସ୍ଥିତ ଅଛନ୍ତି, ସୁଗ୍ରୀବ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ମନ୍ଦୋଦରୀ ରାବଣର ଶରୀରକୁ ଧରି ବାହୁ ନେବାକୁ ଲାଗିଛନ୍ତି ଏବଂ ପାଖରେ ଠିଆ ହେଇଥିବା ରାମ ବିଭୀଷଣକୁ କନଭିନ୍ସ କରୁଛନ୍ତି, ରେ ବିଭୀଷଣ, ଯାହାହେଲେ ବି ସେ ତୁମର ଅଗ୍ରଜ, ତୁମକୁ ତାଙ୍କର ସଂସ୍କାର କରିବାକୁ ପଡ଼ିବ, ତାଙ୍କର ମୁଖାଗ୍ନି ଦେବାକୁ ପଡ଼ିବ। ଏ ପାଖରେ ବିଭୀଷଣ ଏବଂ ଅନ୍ୟମାନଙ୍କ ଦ୍ୱାରା ରାବଣର ଶବ ଉଠୁଛି। ରାବଣର ଶବ ଉଠିବା ପରେ ମନ୍ଦୋଦରୀ ସେଇ କ୍ରନ୍ଦନ ମୁଦ୍ରାରେ ଅଛନ୍ତି ଏବଂ ଅନୁଭବ କରୁଛନ୍ତି ତାଙ୍କ ପାଖରେ ରାମ ଠିଆ ହେଇଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ରାମ ଦେଖୁଛନ୍ତି ମନ୍ଦୋଦରୀଙ୍କ ଭିତରେ କି ଅପୂର୍ବ ପତିଭକ୍ତି, ସିଏ କେତେ ପତି ଅନୁରକ୍ତା, ପତିଙ୍କ ପ୍ରତି ତାଙ୍କର କେତେ ଅନୁରାଗ, କେତେ ଶ୍ରଦ୍ଧା, କେତେ ଆବେଗ, କେତେ ସମର୍ପଣ। ସମ୍ଭବତଃ ସମଗ୍ର ରାମାୟଣରେ ଅବା ସମଗ୍ର ମହାଭାରତରେ ପତିମାନଙ୍କର ପ୍ରଶଂସା ପତ୍ନୀ ମୁଖରେ ଯେତେ ପ୍ରକାର କରାଯାଇଛି, ସର୍ବଶ୍ରେଷ୍ଠ ପ୍ରଶଂସା ମନ୍ଦୋଦରୀଙ୍କ ଦ୍ୱାରା ରାବଣକୁ କରାଯାଇଛି ରାବଣର ମୃତ୍ୟୁ ପରେ। ଆଜି ପଞ୍ଚସତୀଙ୍କ ଭିତରେ ମନ୍ଦୋଦରୀ ସ୍ଥାନ ପାଇବାର କାରଣ ଏକମାତ୍ର ଗୋଟିଏ। ଆପଣ ଯଦି ପଞ୍ଚ ସତୀଙ୍କର ତାଲିକା ଦେଖିବେ, ଯେଉଁମାନଙ୍କୁ ବି ଆପଣ ଦେଖିବେ, ଆପଣ ତାରାଙ୍କୁ ଦେଖନ୍ତୁ, ଅହଲ୍ୟାଙ୍କୁ ଦେଖନ୍ତୁ, ମନ୍ଦୋଦରୀଙ୍କୁ ଦେଖନ୍ତୁ, ଦ୍ରୌପଦୀଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଦେଖିବେ କାହାର ଏକ ପତି ନୁହଁ, ସମସ୍ତେ ଏକାଧିକ ପତି ବରଣ କରିଛନ୍ତି। କିନ୍ତୁ ତଥାପି ସତୀ ତାଲିକାରେ ସେମାନଙ୍କର ନାଁ ରହିଲା କେମିତି? ଭାରତୀୟ ସଂସ୍କୃତିରେ ସତୀତ୍ୱର ସଂଜ୍ଞା କ'ଣ ନା, ଯେଉଁ ନାରୀ କାୟରେ, ମନରେ, ଆତ୍ମାରେ, ଚିନ୍ତନରେ, ସକଳ ବିଚାରଗତ ସ୍ତରରେ ଗୋଟିଏ ପୁରୁଷ ପ୍ରତି ଅନୁରକ୍ତ ଆଉ ସମର୍ପିତ, ସିଏ ହିଁ ସତୀ। କିନ୍ତୁ ସେଇ ବାଲ୍ମୀକି ରାମାୟଣର ବର୍ଣ୍ଣନା ଅନୁସାରେ ନିଜେ ରାମ ଭଗବାନ ବିଭୀଷଣକୁ କହୁଛନ୍ତି, ବିଭୀଷଣ, ଯାହା ତ ହେଇଛି ହେଇଛି, ଏବେ ତାଙ୍କ ବୈଧବ୍ୟ କପାଳକୁ ଆଉ ଦେଖି ହେବନି ମନ୍ଦୋଦରୀଙ୍କର, you have to marry her, ବାହା ହୁଅ। ବିଭୀଷଣ ମଧ୍ୟ ବିବାହ କରିଛନ୍ତି। ଏହା ବାରମ୍ବାର ପ୍ରମାଣ କରିଛି ସତୀତ୍ୱ ଶରୀରରେ ନଥାଏ, ସତୀତ୍ୱ ଥାଏ ମନରେ, ସମର୍ପଣରେ। ରାବଣ ଏତେ ନଷ୍ଟ ହେଇ ମଧ୍ୟ, ଦୁଷ୍ଟ ହେଇ ମଧ୍ୟ, ଦାନବ ହେଇ ମଧ୍ୟ, ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ ହେଇ ମଧ୍ୟ ଏବଂ ରାମଙ୍କ ସହିତ ଭୁଲ କରି ମଧ୍ୟ ଆଜି ବି ବାହାବେଦୀରେ ବିବାହ ବେଳେ ଯଥା ରାବଣସ୍ୟ ତଥା ମନ୍ଦୋଦରୀ। ସେ ବେଦୀ ଉପରେ ବସିଥିବା ଝିଅଟେ, ସେ କଦାପି ଚାହିଁବ ମୋ ସ୍ୱାମୀଟା ରାବଣ ହଉ? କଦାପି ଚାହିଁବ? କିନ୍ତୁ ସେ ରାବଣର ନାଁ ନ ଶୁଣିଲେ ତା ବାହାଘର ହେଇପାରିବ ନାହିଁ। ମନ୍ଦୋଦରୀର ନାଁ ନ ଶୁଣିଲେ ମଙ୍ଗଳାଚରଣ ପ୍ରକ୍ରିୟା ଘଟିପାରିବ ନାହିଁ। ଅତଏବ ମନ୍ଦୋଦରୀଙ୍କ ମହାନତାକୁ ପ୍ରଣାମ କରୁଛି, ରାମଙ୍କର ଉଦାରପଣକୁ ପ୍ରଣାମ କରୁଛି। ଭାରତୀୟ ଶାସ୍ତ୍ରର ଗୋଟେ ଅପୂର୍ବ ବିଭବ ହେଉଛି, ଦେବତାମାନେ ମଧ୍ୟ ଅନୁତାପ କରିଛନ୍ତି। ଯେତେବେଳେ ସକଳ ମହାଭାରତ ଯୁଦ୍ଧ ସରିଛି, କୃଷ୍ଣଙ୍କୁ ମଧ୍ୟ ସମର୍ପିତ ହେବାକୁ ପଡ଼ିଛି ଯାଇ ଗାନ୍ଧାରୀଙ୍କ ନିକଟରେ, ପୁତ୍ରହୀନ ଗାନ୍ଧାରୀ। କୃଷ୍ଣ ଭଗବାନ ବି ଅନୁତାପର ଅଶ୍ରୁ ଢାଳୁଛନ୍ତି। ଏଠି ରାମ ଭଗବାନ ମନ୍ଦୋଦରୀଙ୍କ ଆଗରେ ଅନୁତାପର ଅଶ୍ରୁ ଢାଳୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଧର୍ମର ରକ୍ଷା ପାଇଁ, ସତ୍ୟର ରକ୍ଷା ପାଇଁ ଯାହା କରିବାକୁ ପଡ଼େ ମୁଁ କରିବି। ମୋ ଭିତରେ ମାନବିକ ଆବେଗ ଅଛି, ତୁମ ଦୁଃଖରେ ମୁଁ ଦୁଃଖୀ, କିନ୍ତୁ ଧର୍ମକୁ ରକ୍ଷା କରିବା ମୋର ଧର୍ମ। ମୁଁ ଆଶା କରିବି ଆମେ ସମସ୍ତେ ଏଇ କଥାକୁ ମାନି ରଖିବା ଯେ ଧର୍ମର ସୁରକ୍ଷା ପାଇଁ ଯଦି ପୃଥିବୀରେ ପ୍ରଳୟର ରଚନା କରିବାକୁ ପଡ଼େ, ଆମେ ସେ ପ୍ରଳୟ ଯୋଦ୍ଧା ହେଇ ବାହାରିବା ଏବଂ ମନ୍ଦୋଦରୀଙ୍କ ପରି ରାବଣଙ୍କ ପ୍ରତି ଯେଉଁ ଅନୁରାଗ ପ୍ରତି ନାରୀ ଭିତରେ ସେ ଅନୁରାଗ ରହୁ, ସେ ଶ୍ରଦ୍ଧା ରହୁ, ସେ ସମ୍ମାନ ରହୁ। ବାକି ଅଭିନୟ ବିଷୟରେ ମୋର କିଛି କହିବାର ନାହିଁ। ଉଭୟ ଚମତ୍କାର। ଗୋଟେ ଗମ୍ଭୀର ପରିବେଶକୁ ଯେମିତି ଉପସ୍ଥାପନ କରିବା କଥା ଉଭୟ ଚରିତ୍ର ସେମିତି ଉପସ୍ଥାପନ କରିଛନ୍ତି। BGM ଆବାହ ସଙ୍ଗୀତ ଭାରି ଷ୍ଟ୍ରଙ୍ଗ ଥିଲା ଆଉ ଆପଣମାନଙ୍କ ଅଭିନୟ ବି ଚମତ୍କାର ଥିଲା। ମୋର କିଛି କହିବାର ନାହିଁ, ବାକି ଅନ୍ୟମାନେ କହିବେ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ, ଲୋକମାନେ ସେ କଥାର ମର୍ମକୁ ବୁଝିପାରିଥିବେ। ମ୍ୟାମ୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ସୁନ୍ଦର କଥା କହିଲେ ଶରଣାରବିନ୍ଦ ଭାଇ। ତ ମୋତେ ଓଭରଅଲ୍ ଡ୍ରାମା ବହୁତ ଭଲ ଲାଗିଲା। ରାମଚନ୍ଦ୍ର ଆଉ ମନ୍ଦୋଦରୀଙ୍କର ଏଇ ଯେଉଁ ମାନେ ରାମାୟଣର ଏଇ ଯେଉଁ ଶେଷ ଦୃଶ୍ୟ ବହୁତ ସୁନ୍ଦର ଭାବେ ଉପସ୍ଥାପନା କଲେ ଆପଣ ଦୁଇ ଜଣ। ଅଭିନୟ ମଧ୍ୟ ଉଚ୍ଚକୋଟୀର ଥିଲା, ବହୁତ ଭଲ ଲାଗିଲା। ମାନେ ମୁଁ ପିଲାବେଳେ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଏଇ ଡ୍ରାମା ସ୍କୁଲରେ ପ୍ଲେ କରିଥିଲି। ମୁଁ ମନ୍ଦୋଦରୀ ହେଇଥିଲି, ବଟ୍ ସେତେବେଳେ ମୁଁ ଡାଇଲଗ୍ ଯେଉଁ କହୁଥିଲି, ମୋତେ ପ୍ରମ୍ପଟିଂ କରୁଥିଲେ ଆମ ସାର୍ ଜଣେ। ତ ମୁଁ ସେତେବେଳଠୁ ଭାବୁଛି ସେ ଏତେ ଲମ୍ବା ଡାଇଲଗ୍ କେମିତି ଏତେ କନଫିଡେଣ୍ଟଲି କହିଚାଲିଛନ୍ତି। ସତରେ ମାନିବାକୁ ପଡ଼ିବ ତମମାନଙ୍କର କନଫିଡେନ୍ସ ଲେଭେଲକୁ। Really you are great.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏ ନାଟିକାଟିର ବ୍ୟାଖ୍ୟା ଆପଣଙ୍କ ମତାମତରେ କେମିତି ରହିବ?
ପ୍ରଥମ କଥା ହେଲା ରାବଣ କ'ଣ? ମନ୍ଦୋଦରୀ କହିଲେ ମୋ ସ୍ୱାମୀ କ'ଣ? ଗୋଟେ ସୁନ୍ଦର ଓଡ଼ିଆ ପଦ ନୟାଗଡ଼ ଜିଲ୍ଲାର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନଙ୍କର। ରାମଙ୍କୁ ଦେଖିକି ରାବଣ କହିଥିଲେ, କହିଲେ ଆରେ ରାମ ତୁମ ସହିତ ଯୁଦ୍ଧ କରିବାକୁ ଆସିଛୁ, ତୁ ଜାଣିଛୁ ମୋର କ'ଣ ଅଛି? ହେଲା ଜଗତି ଉପରେ ବସିଥିଲେ ମୁହିଁ ଇନ୍ଦ୍ର ଧରି ଥାଏ ଛତି,
ଥାଏ ଛତି କିରେ ଇନ୍ଦ୍ର ଧରି ଥାଏ ଛତି,
କାକୁତି ମିନତି ହୋଇଣ ପବନ ଆଲଟ ପକାଉଥାନ୍ତି।
ପକାଉଛନ୍ତି ଆଲଟ ପକାଉ
ଜଗତି ଉପରେ ମୁଁ ବସିଥିଲେ ଇନ୍ଦ୍ର ମୋ ଛତାଟା ଧରେ, ମତେ ବିଞ୍ଚୁଥାଏ ସବୁବେଳେ ପବନ। ରମ୍ଭା ମେନକା ତିଳୋତ୍ତମା ମନୋଜବା ଆଦି ଯେତେ ଅପସରି,
ଅପସରି କିରେ ଆଦି ଯେତେ ଅପସରି
ମୋ ଲଙ୍କା ନଗରର ଆନନ୍ଦ ପାଇଁ କି ନୃତ୍ୟରେ ଥାନ୍ତି ସରି। ରମ୍ଭା ମେନକା ତିଳୋତ୍ତମା ମନୋଜବା ଏମାନେ ମୋ ଲଙ୍କା ନଗରରେ ଏମାନେ ନୃତ୍ୟ କରନ୍ତି ମୋ ଲଙ୍କାବାସୀଙ୍କି ଆନନ୍ଦ ଦେବା ପାଇଁ। ଆଣ୍ଟ ଭିଡ଼ି ଧରି ରାଣ୍ଟ ଛାଡ଼ି ଯଦି ଛାଡ଼ିବି ଦୀର୍ଘ ନିଶ୍ୱାସ,
ନିଶ୍ୱାସ କିରେ ଛାଡ଼ିବି ଦୀର୍ଘ ନିଶ୍ୱାସ
ଏ ଦା ଖଣ୍ଡେ ଧରି ଯମ ପଳାଇବ କାଟିବାକୁ ଘୋଡ଼ା ଘାସ।
ଘାସ
ଯମ ପଳେଇବ ଏଠି ଘୋଡ଼ା ଘାସ କାଟିବାକୁ। ରାମରେ ତୁ ଆସିଛୁ ମୋ ସହିତ ଯୁଦ୍ଧ କରିବୁ? କୈଳାସରେ ଯିଏ ପାର୍ବତୀ ବୋଲାଏ ସେହି ଭୈରବୀ,
ଭୈରବୀ କାଳିକା କିରେ ସେଇ ଭୈରବୀ କାଳିକା
ମୋ ଲଙ୍କା ନଗରର ସୁରକ୍ଷା ପାଇଁ କି ସାଜିଛି ଦ୍ୱାର ପାଳି।
ପାଳିକା
14 ଗଣ୍ଡା ନାତି 1300 ପୁଅ, 14 ଗଣ୍ଡା ପୁଅ 1300 ନାତି, ଏକୁ ଏକ ବଳବାନ।
ନାତି ଏକୁ ଏକ ବଳବାନ କିରେ ଏକୁ ଏକ ବଳବାନ
କାଳେ ଏଗୁଡ଼ାକ ମୂର୍ଖ ହେବେ ଭାବି ବ୍ରହ୍ମା କରେ।
କରେ ଟିଉସନ।
ଆଶ୍ଚର୍ଯ୍ୟର କଥା ରାବଣର କାର୍ଯ୍ୟକଳାପ। ବ୍ରହ୍ମା ଟ୍ୟୁସନ କରୁଛନ୍ତି, ଏଠି ଇନ୍ଦ୍ର ଛତା ଧରୁଛନ୍ତି। ସେଭଳି ଲୋକ ଆଜି ଅନ୍ତିମ ପର୍ଯ୍ୟାୟକୁ ଗଲେ, ଯାହା ଇଏ ନାଟକୀୟ ଭଙ୍ଗୀରେ ଯେ ମା ସୀତାଙ୍କୁ ଅପହରଣ କଲେ। ଭଗବାନ ରାମ ଏଇଠି ପ୍ରତିଷ୍ଠା କରିଛନ୍ତି ଏକ ସାମାଜିକ ସଂସ୍କାର। କ'ଣ? ରାବଣ ମରିବା ପରେ ମା ମନ୍ଦୋଦରୀ ବିଧବା ହେଇଛନ୍ତି, କିନ୍ତୁ ଭଗବାନ ରାମ ମା ବିଧବା ମାକୁ ସମ୍ମାନ ଦେଇଛନ୍ତି। ଖାଲି ଏଇଠି ନୁହେଁ, ଖାଲି ମନ୍ଦୋଦରୀଙ୍କି ନୁହେଁ, ଭଗବାନ ରାମ ଯେତେବେଳେ ଫେରିଲେ ତାଙ୍କୁ ସ୍ୱାଗତ କରିଥିଲେ 3 ଜଣ ବିଧବା ମା। ଆପଣ ଦେଖନ୍ତୁ ମହାଭାରତରେ ପାଣ୍ଡବମାନେ ଯେତେବେଳେ ଯୁଦ୍ଧ ଜୟ କରି ଫେରିଲେ ତାଙ୍କୁ ସ୍ୱାଗତ କଲେ ଜଣେ ବିଧବା ମା। ଏମିତିକି ଆମ ଭଦ୍ରକ ଜିଲ୍ଲାର ବନ୍ଦର ଧାମରା ଠାକୁରାଣୀ ନା ଧାମରାଇ, ତାକୁ ଯିଏ ପୂଜା କରେ ସେ ଜଣେ ବିଧବା ମା। ଦଶ ମହାବିଦ୍ୟା ଭିତରେ କାଳୀ ତାରା, ଏ ଦଶ ମହାବିଦ୍ୟା ଭିତରେ ଜଣେ ଠାକୁରାଣୀ ଅଛି ବିଧବା ମା। ଜଗତରେ କର୍ମକାଣ୍ଡରେ ପୁରାଣରେ ଭଗବାନ ରାମଙ୍କ ଦ୍ୱାରା ବିଧବା ମା ପୂଜା ପାଇଲା ବେଳେ ଆମ ସମାଜରେ ବିଧବା ମାନେ ଅବହେଳିତା, ବିଧବା ମାନେ ଅପୂଜ୍ୟା। ଏଇଥିପାଇଁ ସଂସ୍କୃତି ସାରଥୀ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ କହିଲେ ବିଧବା ମାକୁ ସମ୍ମାନ ଦିଅ, ବିଧବା ଅପୂଜ୍ୟା ନୁହେଁ, ବିଧବା ପୂଜ୍ୟା, ଯାହା ଭଗବାନ ରାମ ରାଜ୍ୟରୁ ପ୍ରତିଷ୍ଠା ହେଇଛି। ଇଏ ହେଉଛି ଭଗବାନ ରାମଙ୍କର ଆଦର୍ଶ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ସାର୍ ଯାହା କହିଲେ ପୁରା ନିରାଟ ସତ୍ୟ। ଆମ ସମାଜରେ ନାରୀମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଗୋଟେ ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ, ଆଉ ଗୋଟେ ନାରୀ ଚାହିଁଲେ ହିଁ ଧର୍ମର ସ୍ଥାପନ ହୋଇପାରିବ। ଏ କଥାର ମର୍ମକୁ ଆପଣମାନେ ସଠିକ୍ ଭାବରେ ବୁଝିଥିବେ ଏ ନାଟିକା ମାଧ୍ୟମରେ। ତ୍ରିପୁର ବିଜୟୀ ଲଙ୍କାପତି ରାବଣ ବି ବନ୍ଦିଶାଳରେ, ଆଉ ତାଙ୍କ ପାଖକୁ ଆସିଥିଲେ ଯମଦଗ୍ନିଙ୍କ ପୁତ୍ର ପରଶୁରାମ। କିନ୍ତୁ କ'ଣ ହେଇଥିଲା? କ'ଣ ସେ ତାଙ୍କୁ ମୁକୁଳେଇ ପାରିଥିଲେ ସେଦିନ?
ହେ ଶିବ ଶମ୍ଭୁ, ହେ ଶିବ ଶମ୍ଭୁ, ହେ ଶିବ ଶମ୍ଭୁ, ମୋ ଜୀବନରେ କିଛି ଭୁଲ ହେଇଯାଇଛି, ସେଥିପାଇଁ ଏ କାରାଗାରରେ ମୁଁ ଆଜି ଦଣ୍ଡ ପାଉଛି। ଦଣ୍ଡ ମତେ ଦଣ୍ଡ ଦିଅନ୍ତୁ ଶିବ ଶମ୍ଭୁ, ମତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ସହସ୍ରାର୍ଜୁନ ପରି ନୀଚ କାପୁରୁଷ ପରି କାରାଗାରରେ ମତେ ବନ୍ଦୀ କରନ୍ତୁ ନାହିଁ। ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ।
ଲଙ୍କାପତିଙ୍କର ଜୟ ହେଉ। ଆମେ ସହସ୍ରାର୍ଜୁନରେ ବନ୍ଦୀ। ଏବେ ବନ୍ଦିଶାଳାର ପ୍ରହରୀମାନେ ଥକି ଯାଇଛନ୍ତି। ଆମେ ଏଇ ବନ୍ଦିଶାଳାରୁ ଲୁଚି ପଳାୟନ କରିବାକୁ ମାର୍ଗ ପାଇଛୁ। ତୁମେ ଆମ ସାଙ୍ଗରେ ଚାଲି ଆସ। ମୂର୍ଖ ସହସ୍ରାର୍ଜୁନ ବନ୍ଦୀ ଜୀବନରୁ ମୁକ୍ତି ମିଳିଯିବ।
ନା, ଅସମ୍ଭବ। ଲଙ୍କାପତି ରାବଣକୁ ଲୁଚି ପଳାଇ ଯିବା ପାଇଁ ପରାମର୍ଶ ଦଉଛ? କିଏ ତୁମ୍ଭେମାନେ? ତୁମ୍ଭମାନଙ୍କର ଏତେ ସାହସ ହେଲା କେମିତି? ତୁମେ କ'ଣ ଭାବୁଛ ଇତିହାସରେ କଳଙ୍କିତ ଚରିତ୍ର ଭାବେ ମୋ ନାମ ଉଲ୍ଲେଖ ରହୁ? ଲଙ୍କାପତି ରାବଣ ଚୋରମାନଙ୍କ ସହିତ ଚୋର ଭଳି ସହସ୍ର ଅର୍ଜୁନ କାରାଗାରରୁ ଲୁଚି ପଳାୟନ କରିଥିଲା।
ତାହେଲେ ଆପଣଙ୍କୁ ସାରା ଜୀବନ ଏଇ କାରାଗାରରେ ବନ୍ଦୀ ହୋଇ ରହିବାକୁ ପଡ଼ିବ?
ହଁ, ରହିପାରିବି। ଏଇ କାରାଗାରରେ ବନ୍ଦୀ ହୋଇ ମୁଁ ମୃତ୍ୟୁବରଣ କରିପାରିବି, କିନ୍ତୁ ପଳାତକର କଳଙ୍କର ବୋଝକୁ ମୁଣ୍ଡାଇ ମୁଁ ବଞ୍ଚି ପାରିବି ନାହିଁ। ଚାଲିଯାଅ, ଚାଲିଯାଅ, ତୁମ୍ଭେମାନେ ମୋ ସମ୍ମୁଖରେ ଚାଲିଯାଅ।
ଚାଲ, ଆମେମାନେ ପଳେଇବା। ଚାଲ ଚାଲ ଚାଲ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଆଶ୍ଚର୍ଯ୍ୟ, ଏ ଅନ୍ଧକାରପୂର୍ଣ୍ଣ କାରାଗାରରେ ଶୁଭୁଛି ଖଣ୍ଡ ଯୁଦ୍ଧର ଶବ୍ଦ, ପୁଣି ଶୁଭୁଛି ମୃତ୍ୟୁକାଳୀନ ଆର୍ତ ଚିତ୍କାର। ମନେ ହୁଏ ଏ କାରାଗାର ଉପରେ କିଏ ଆକ୍ରମଣ କରିଛି, ନା ପଳାତକ ବନ୍ଦୀମାନେ ପ୍ରହରୀମାନଙ୍କ ଅସ୍ତ୍ରାଘାତରେ ପ୍ରାଣତ୍ୟାଗ କରି ଯାଉଛନ୍ତି। କ'ଣ ଘଟି ଯାଉଛି ଏ କାରାଗାରରେ, ମୁଁ କିଛି ବୁଝିପାରୁନି।
ଶମ୍ଭୁ, ଜୟ ଶିବ ଶମ୍ଭୁ। କେମିତି ଅଛ ଲଙ୍କେଶ?
କିଏ ଆପଣ? ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ।
ମୁଁ ଆପଣଙ୍କୁ ଏହି କାରାଗାରରୁ ମୁକ୍ତ କରିବାକୁ ଆସିଛି।
ଆପଣଙ୍କ ପୂର୍ବରୁ 3 ଜଣ ଏ ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ
ଆପଣ ସେଇ ପ୍ରସ୍ତାବକୁ ସ୍ୱୀକାର କରିନାହାନ୍ତି, ଏହା ତ?
ହଁ, କାରଣ ଦଶାନନ ରାବଣ ମୁଁ ଜଣେ ପଳାତକ ନୁହେଁ।
ଶମ୍ଭୁ ଶମ୍ଭୁ ଶମ୍ଭୁ। ଏ ଲଙ୍କେଶ, ମୁଁ ଆପଣଙ୍କୁ ଏହି କାରାଗାରରୁ ପଳାୟନ କରିବାର ପରାମର୍ଶ ଦେଉନାହିଁ। ମୁଁ ଆପଣଙ୍କୁ ଏହି କାରାଗାରରୁ ନେଇଯିବାକୁ ଆସିଛି। ଏହି କାରାଗାରର ସମସ୍ତେ ସୁରକ୍ଷା ଅଧିକାରୀମାନଙ୍କୁ ମାରି ଦିଆଯାଇଛି। ଆପଣ ଜଣେ ଏଠାରୁ ବୀର ଭାବେ ଯାଇପାରିବେ।
ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣଙ୍କ ସୈନ୍ୟମାନେ ଏ କାରାଗାର ଉପରେ ଆକ୍ରମଣ କରିଛନ୍ତି।
ଶମ୍ଭୁ। ହେ ଲଙ୍କେଶ, ମୁଁ ନିଜେ ହିଁ ମୋର ସେନା ଅଟେ।
କିଏ ଆପଣ? କ'ଣ ଆପଣଙ୍କ ପରିଚୟ?
ଆପଣ ଯେଉଁ ମହାଦେବଙ୍କ ଭକ୍ତ, ମୁଁ ତାଙ୍କ ଶିଷ୍ୟ। ମୋ ନାଁ ରାମ।
ରାମ?
ହଁ ଲଙ୍କାପତି ରାବଣ, ରାମ, ଗୁରୁ ଯମଦଗ୍ନିଙ୍କ ପୁତ୍ର ରାମ, ଯାହାଙ୍କୁ ତାଙ୍କ ଗୁରୁ ପରଶୁରାମ କରିଦେଲେ।
କିନ୍ତୁ ଆପଣ ଏ କାରାଗାରରୁ ମୋତେ ବଞ୍ଚେଇବାକୁ କାହିଁକି ଆସିଛନ୍ତି?
କାହିଁକି ନା ମୁଁ ଆପଣଙ୍କ ଉପକାରର ଋଣ ପରିଶୋଧ କରିବାକୁ ଚାହୁଁଛି।
ଉପକାର? ମୁଁ କି ଉପକାର କରିଛି?
ମୋ ଗୁରୁ ଶିବଶଙ୍କରଙ୍କ ଆଦେଶ, ଯଦି ମୁଁ ଆପଣଙ୍କୁ ଏଇ କାରାଗାରରୁ ମୁକ୍ତ କରିଦିଏ, ତାହେଲେ ମୋ ଗୁରୁ ଶିବଶଙ୍କରଙ୍କ ପ୍ରତି ଏହା ହବ ଆଦି ଗୁରୁ ଦକ୍ଷିଣା। ଆପଣ ଗୁରୁ ଦକ୍ଷିଣା ଯୋଗାଡ଼ କରିବାରେ ମୋର ସହାୟତା କରୁଛନ୍ତି, ଏହା ଉପକାର ନୁହେଁ ତ ଆଉ କ'ଣ? ଆପଣ ମୋର କଥା ମାନି ମୋର ଉପକାର ତ କରୁଛନ୍ତି ନା?
ଏବେ ଆସନ୍ତୁ, ଆପଣଙ୍କୁ ଏହି କାରାଗାର ବାହାରେ ଏକ ସ୍ୱାଧୀନ ପରିବେଶ ଅପେକ୍ଷା କରିଛି।
ପରଶୁରାମ।
ଆପଣ କେବଳ ମୋତେ ରାମ ବୋଲି ସମ୍ବୋଧନ କରନ୍ତୁ ଲଙ୍କାପତି।
ରାମ, କିନ୍ତୁ ଆପଣଙ୍କ ଉପକାର ବଦଳରେ ଏ ସମୟରେ ମୋ ପାଖରେ ଦେବାକୁ ଆପଣଙ୍କୁ କିଛି ନାହିଁ।
ମୋର କିଛି ବି ବସ୍ତୁର ଆବଶ୍ୟକତା ନାହିଁ ଲଙ୍କାପତି, କିନ୍ତୁ ଗୋଟିଏ କଥା କହିବି।
କୁହନ୍ତୁ, କି କଥା?
ଆପଣ ଏହି କାରାଗାରରେ ଦୀର୍ଘ ସମୟ ଧରି ବିତାଇ ସାରିଛନ୍ତି। ଆପଣ ଗୋଟେ ବନ୍ଦୀର ଜୀବନ କେତେ କଷ୍ଟଦାୟକ ଆଉ ଅପମାନଜନକ ଏବେ ଆପଣ ବୁଝିପାରୁଥିବେ।
ହଁ, ବୁଝିପାରୁଛି।
ଏଣୁ ମୁଁ କହିବାକୁ ଚାହୁଁଛି, ଆପଣ ରାଜ୍ୟରେ କୌଣସି ବନ୍ଦୀକୁ କଷ୍ଟ ଦେବେ ନାହିଁ। ବାସ୍, ଏହା ମୋର ଇଚ୍ଛା ଲଙ୍କାପତି।
ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ଘୋଷଣା କରୁଛି, ବନ୍ଦୀମାନଙ୍କ ଶ୍ରେଣୀ ଓ ବର୍ଗ ଅନୁଯାୟୀ ସୁବ୍ୟବହାର କରାଯିବ। ଆପଣଙ୍କ ଧନୁଟି ଖୁବ୍ ସୁନ୍ଦର ହେଇଛି।
ମୋ ଗୁରୁ ଶିବଶଙ୍କର ଏହି ପିନାକ ଧନୁଟି ମୋତେ ଉପହାର ଭାବେ ଦେଇଛନ୍ତି।
ଆପଣଙ୍କ ଧନୁକୁ ମୁଁ ସବୁବେଳେ ସମ୍ମାନ ଜଣାଇବି।
ଏବେ ଆସନ୍ତୁ ଲଙ୍କାପତି।
ଚାଲନ୍ତୁ।
ଅତି ଚମତ୍କାର ଅଭିନୟ, ଅତି ସୁନ୍ଦର ଥିଲା ଆପଣଙ୍କ ଅଭିନୟ, ମୋତେ ତ ବହୁତ ଭଲ ଲାଗିଲା। ଶରଣାରବିନ୍ଦ ସାର୍, କ'ଣ କହିବେ, କେମିତି ଥିଲା ନାଟିକାଟି?
ରାବଣ ଆଉ ପରଶୁରାମଙ୍କୁ ନେଇ ଇଏ ଗୋଟେ ବିରଳ ପ୍ରସଙ୍ଗ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରାବଣର ବୀରତ୍ୱ ଆଉ ଗରିମା ତା ମୃତ୍ୟୁ ଯାଏଁ କୌଣସି ପରିସ୍ଥିତିରେ ମଧ୍ୟ ତା ବୀରତ୍ୱ, ଗରିମା, ତା ଅସ୍ମିତା, ତା ଅହଙ୍କାରକୁ ସେ ଛାଡ଼ି ନାହିଁ। ଯେତେବେଳେ ନିଜେ ମରିକି ପଡ଼ିଛି, ରାମ ପଠାଉଛନ୍ତି ଲକ୍ଷ୍ମଣକୁ, ଯା ତାଠୁ ଶିଖି ଆସିବ ଜୀବନରେ ବଞ୍ଚିବାର ବିଦ୍ୟା କ'ଣ। ଲକ୍ଷ୍ମଣ ଗଲେ, ଠିଆ ହେଲେ। ରାବଣ କହିଲେ, ଯା, ତତେ କ'ଣ ଶିଖେଇବି, ବାହାର ଏଠୁ। ଲକ୍ଷ୍ମଣ ଯାଇ ପହଞ୍ଚିଲେ ରାମଙ୍କ ପାଖରେ। ରାମ କହିଲେ, କ'ଣ ହେଲା? ନା, ମୋତେ ସିଏ ଉଠେଇ ଦେଲା। ରାମ ଯାଇ ପଚାରିଲେ ସମ୍ଭ୍ରମତାର ସହ, ଦଶାନନ, ମୋ ସାନ ଭାଇକି ପଠେଇଥିଲି ଆପଣଙ୍କଠୁ ବିଦ୍ୟା ନେବା ପାଇଁ, ଆପଣ ତାକୁ ହଟେଇ ଦେଲେ ଏଠୁ। ନା, ଯିଏ ବିଦ୍ୟା ନେବାକୁ ଆସେ ସେ ଶିଷ୍ୟର ଭାବ ନେଇକି ଆସେ, ଶିଷ୍ୟର ସ୍ଥାନ ଗୁରୁର ପାଦ ତଳେ। ତୋ ମୂର୍ଖ ଚଣ୍ଡାଳ ଭାଇ ମୋ ମୁଣ୍ଡ ପାଖରେ ଠିଆ ହେଇଥିଲା। ଇଏ ହେଉଛି ରାବଣର ସ୍ୱାଭିମାନ, ଜୀବନରେ ବୁଝାମଣା କରିନି। ତିନୋଟି ପରିସ୍ଥିତିରେ ରାବଣ କାକୁସ୍ଥ ହେଇଛନ୍ତି। କେଉଁ ପରିସ୍ଥିତିରେ? ନା, ଯେବେ ବାଳି ତାଙ୍କୁ କାଖରେ ଜାକିଦେଲା, କହିଲାନି, ରଖିଥାନ୍ତି ନଖେ ରଖିଦେଲି କାଖେ, ଦଶାନନ ତୋର ତନୁରେ ବାଳିକୁ ନ ଭୁଲ ମନୁରେ। ବୈଷ୍ଣବ ପାଣିଙ୍କ ଲେଖା। କହିଲେ, ନଖେ ରଖିବା କଥା ରେ, ତୋତେ କାଖରେ ଜାକିଛି, ତୋ ଭାଗ୍ୟ ଭଲ। କେତେ କାକୁସ୍ଥ ହେଇଥିବ। ଦ୍ୱିତୀୟ ଏକଥା ମଧ୍ୟ ସମସ୍ତେ ଜାଣି ରଖନ୍ତୁ, ଦଶାନନର ବାମ ହାତର କାଣି ଆଙ୍ଗୁଠି ଭଙ୍ଗା, ସାରା ଜୀବନ ଭଙ୍ଗା ରହିଲା। ଶିବ ପୁରାଣ ତାର ବର୍ଣ୍ଣନା କଲେ। ଯେତେବେଳେ ଶିବ ଶୁଣିଲେ ନାହିଁ, ଇଏ କୈଳାସକୁ କାଣି ଆଙ୍ଗୁଠିରେ ଟେକିଦେଲେ। ଶିବ କହିଲେ, ଆରେ ବାବା, ତୁ ମୋତେ ଟେକୁଛୁ ନା, ଦଉଛି ନାମ ରହ। କୈଳାସକୁ ଏମିତି ଚାପିଲେ, ଦଶାନନଙ୍କ କାଣି ଆଙ୍ଗୁଠି ସେଠି ରହିଗଲା। ବିକଳରେ କାନ୍ଦିଲେ ଦଶାନନ, କାକୁସ୍ଥ ହେଲେ। ଦ୍ୱିତୀୟ। ଆଉ ତୃତୀୟ ଏକଥା, ତୃତୀୟ କାକୁସ୍ଥ କେତେବେଳେ? ନା, ଯେତେବେଳେ ଦଶାନନ ଶିବ ଭକ୍ତ ଥିଲେ, ଶିବଙ୍କୁ ତପସ୍ୟା କରିବାକୁ ନର୍ମଦାକୁ ଶିବଙ୍କର ଅଙ୍ଗ ବୋଲି କୁହାଯାଏ, ଯାଇ ନର୍ମଦା ଜଳରେ ପଶି ଶିବଙ୍କ ଉଦ୍ଦେଶ୍ୟରେ ଜଳ ତପସ୍ୟା କରୁଛନ୍ତି। ଏପଟେ ସହସ୍ରବାହୁ, ଯାହାକୁ କୀର୍ତ୍ତିବୀର୍ଯ୍ୟ କହୁଛ ବା ଯାହାକୁ ସହସ୍ରାର୍ଜୁନ ବୋଲି କହୁଛ, ସିଏ ନର୍ମଦା ପାଣିକି ଗୋଳିଆ କରିବାକୁ ଲାଗିଲା। କହିଲା, ମୋ ଜାଗା ଏଠି ଆଉ କିଏ ଆସି ଗୋଟେ ଶିବଙ୍କୁ ଡାକିଲାଣି। ରାବଣ ଜାଣିନାହିଁ କୀର୍ତ୍ତିବୀର୍ଯ୍ୟଙ୍କର ସାମର୍ଥ୍ୟ କେତେ, ସହସ୍ରବାହୁଙ୍କର ସାମର୍ଥ୍ୟ କେତେ, ସହସ୍ରାର୍ଜୁନଙ୍କ ସାମର୍ଥ୍ୟ କେତେ। ରାବଣ ଉଠିଲା, କହିଲା, କିଏ ଗୋଳିଆ କଲା? ଯାଇ ସହସ୍ରାର୍ଜୁନ ସହିତ ମାଡ଼ଗୋଳ କଲା। ତେଣୁ ସହସ୍ରାର୍ଜୁନ ଏତେ ସାମର୍ଥ୍ୟ ସମ୍ପନ୍ନ, ରାବଣକୁ ନେଇ ବନ୍ଦୀ କରିଦେଲା। ଇଏ କିନ୍ତୁ ଶିବ ଭକ୍ତ, ବ୍ୟାକୁଳ ହୋଇ ଶିବଙ୍କୁ ଡାକିଲେ। ଶିବଙ୍କ ପରମ ଭକ୍ତ ପରଶୁରାମ। କହିଲେ, ପରଶୁରାମ, ତମେ ଯାଇ ରାବଣକୁ ମୁକ୍ତ କର। ପରଶୁରାମ କହିଲେ, କି ଅଜବ କଥା, ସିଏ ଅନ୍ୟାୟ ଆତ୍ମା, ଦୁରାତ୍ମା। ଶିବ କହିଲେ, ସେ ଦୁରାତ୍ମା ହେଲେ ମଧ୍ୟ ତୋର ଗୁରୁ ଭାଇ। ଯଦି ମୋତେ ତୁ ଗୁରୁ ବୋଲି ସ୍ୱୀକାର କରୁଛୁ, ଇଷ୍ଟ ବୋଲି ସ୍ୱୀକାର କରୁଛୁ, ତମେ ଦି ଜଣ ଗୋଟିଏ ପରିବାରର ଭାଇ ହେଇ ତୁ ଯାଇ ଭାଇକି ଉଦ୍ଧାର କର। କିନ୍ତୁ ପରଶୁରାମ ଏଇଠି ସୁନ୍ଦର ବର୍ଣ୍ଣନା ବିଷ୍ଣୁ ପୁରାଣର ବର୍ଣ୍ଣନା ଇଏ, ରାମାୟଣର ନୁହଁ। ୱାର୍ଣ୍ଣିଂ ଦେଉଛନ୍ତି ରାବଣଙ୍କୁ, ଆଉ ଭୁଲ କରିବୁନି, ଲୋକଙ୍କୁ ଏମିତି ପାଳିବୁ। ଏ ସୁନ୍ଦର ପ୍ରସଙ୍ଗକୁ ବଡ଼ ବଢ଼ିଆ ଢଙ୍ଗରେ ଉପସ୍ଥାପନ କଲେ। ଆଉ ଦ୍ୱିତୀୟ କଥା ଏଇଠି କହିବି, ଯଦି ସହସ୍ରାର୍ଜୁନ ନଥାନ୍ତା, ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ନଥାନ୍ତା। ସହସ୍ରାର୍ଜୁନକୁ ଯେତେବେଳେ ନିଧନ କରାଉଛନ୍ତି ପରଶୁରାମ, ତାଙ୍କରି ସ୍ମୃତିରେ ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ହୁଏ। ନାଗାର୍ଜୁନ ବେଶ ଆଉ କିଛି ନୁହଁ, ଆପଣ ଦେଖିବେ ପରଶୁରାମଙ୍କ ପରି ଧନୁ, ତୀର, ଫାର୍ସା, ଦାଢ଼ି ସବୁ ଥିବ। ସବୁ ପରେ ଅଭିନୟ ଚମତ୍କାର, ହୃଦୟକୁ ଛୁଇଁଲା। ରାବଣଙ୍କ ଅଭିନୟ ବଳିଷ୍ଠ, ପରଶୁରାମଙ୍କ ଅଭିନୟ ବଳିଷ୍ଠ। ତାର୍କିକ ଦୃଷ୍ଟିରୁ ପରଶୁରାମ କେବଳ ରାବଣଙ୍କ ପାଦରୁ ବେଡ଼ି ଖୋଲିବାଟା ମୋତେ ଠିକ୍ ଲାଗିଲା ନାହିଁ, ତାକୁ ଆଉ କେଉଁ ବାଟରେ ଟ୍ରିଟମେଣ୍ଟ କରାଯାଇପାରିଥାନ୍ତା। ଆଉ ଦ୍ୱିତୀୟ କଥା, କାହାଣୀ ବିଷୟରେ ସୂଚନା ସ୍କ୍ରିପ୍ଟରେ ନାହିଁ, ଫଳରେ ଅନେକ ଲୋକ ବୁଝିପାରିନଥିବେ, ସେଥିପାଇଁ ମୋତେ ପୁରା କାହାଣୀ କହିବାକୁ ପଡ଼ିଲା। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ସୁନ୍ଦର ଥିଲା ଦୁଇ ଜଣଙ୍କର ଅଭିନୟ, ଆଉ ସମାଜକୁ ଶିଖିଲା ଭଳିଆ ଜିନିଷ ବହୁତ ଏଥିରେ ଅଛି। ବହୁତ ସୁନ୍ଦର ଭାବେ ଦର୍ଶେଇଲେ ଆମ ଭାଇ ଶରଣାବିନ୍ଦ ଭାଇ। ତ ଓଭରଅଲ୍ ଡ୍ରାମା ବହୁତ ଭଲ ଥିଲା, ଦୁଇ ଜଣଙ୍କର ଅଭିନୟ ମଧ୍ୟ ବହୁତ ଉଚ୍ଚକୋଟୀର ଥିଲା। ଆଉ ସବୁଠୁ ଭଲ ଲାଗିଲା ରାବଣ ଯେତେବେଳେ ଶିବଙ୍କୁ ଯେଉଁ ଗୋଟେ ଗୋଡ଼ରେ ମାନେ ତପସ୍ୟା କରୁଥିଲେ, ସେଇଟା ବହୁତ ଟଫ୍ ଥିଲା। ବହୁତ ଭଲ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଦୁଇ ସମୀକ୍ଷକ ତାଙ୍କର ସମୀକ୍ଷା କରିସାରିଛନ୍ତି ନାଟିକାକୁ ନେଇକି। ଆପଣଙ୍କ ସମୀକ୍ଷା କ'ଣ କହୁଛି ଏ ନାଟିକା ଉପରେ? କାହିଁକିନା ଏ ନାଟିକାଟି ବହୁତ ଭଲ ମେସେଜ ଦେଉଛି ଆମ ଦର୍ଶକମାନଙ୍କ ପାଇଁ, ଆଉ ଏ ନାଟିକାଟି ବହୁତ ଶିକ୍ଷଣୀୟ ବି ଅଛି। ତ ଏ ନାଟିକା ଉପରେ ଆପଣ କ'ଣ କହିବେ?
ପରଶୁରାମଙ୍କର ଗୁରୁଦକ୍ଷିଣା ଦେବଦେବ ମହାଦେବଙ୍କର ନିର୍ଦ୍ଦେଶରେ ରାବଣକୁ ଯାଇ ମୁକ୍ତ କରିବା। ରାବଣ ଜଣେ ସ୍ୱାଭିମାନୀ, ଜଣେ ବୀର। ଖାଲି ଏତିକି ନୁହନ୍ତି, ରାବଣ ଜଣେ ଭକ୍ତ, ଏକଥା ଆମେ ଆଗରୁ ମଧ୍ୟ କହିଛେ। ସେଦିନ ମୁନି ଅଙ୍ଗିରା ଲଙ୍କାଗଡ଼କୁ ଏମିତି ଭାବରେ ବର୍ଣ୍ଣନା କଲେ, ଗୋଲକ ବୈକୁଣ୍ଠ ପୁରୀ ସହିତ ବର୍ଣ୍ଣନା କରିଦେଲେ। ପହଞ୍ଚିଗଲେ ନାରଦ, ଡାକିଲେ, ଏ ତୋଷା ମଦିଆଟା, ଆରେ ଲଙ୍କା ପୁରୀ କେମିତି ଗୋଲକ ବୈକୁଣ୍ଠ ହବ? ଏ ଲକ୍ଷ୍ମୀ ନାରାୟଣ ଯହିଁ ନାହାନ୍ତି ରେ ବାବୁ, ଗୋଲକ ବୈକୁଣ୍ଠପୁର ହୋଇପାରେ ଭବୁ। ଯୋଉଠି ଲକ୍ଷ୍ମୀ ନାରାୟଣ ନାହାନ୍ତି ସେଠି ଗୋଲକ ବୈକୁଣ୍ଠପୁର କେମିତି ହବ? କାହିଁ ତୋଷାମଦି କରୁଛୁ? ଏତିକି ବେଳେ ରାବଣ କହିଲେ, ତାହେଲେ ଅଜା ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଡାକିଦେବା। ଆଉ ନା ଲକ୍ଷ୍ମୀ ନାରାୟଣଙ୍କୁ ଡାକିବୁ? ହଉ ଡାକିକି ଦେଖ। ଦୂତ ପଠେଇ ଦିଆଗଲା, ଯାଅ ଲକ୍ଷ୍ମୀ ନାରାୟଣଙ୍କୁ ଧର। ତାକୁ କିଏ ଅବା ପାରିବ ଧରିରେ, ତାକୁ
ପାରିବ ଧରି, ତାକୁ କିଏ ଅବା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ରେ ଦୃଷ୍ଟି ଅଗ୍ରେ ଖେଳେ ଦାଦୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି?
ସର୍ବସ୍ଥାନେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା, ତାକୁ କିଏ ଅବା।
ତାକୁ କିଏ ଅବା ପାରିବ ଧରି?
ଡାକିଲେ ନାରଦ, ଆରେ ଧରିବୁ କ'ଣ? ଯଦି ଲକ୍ଷ୍ମୀଙ୍କି ଆଣିବୁ ପ୍ରଥମେ ଲକ୍ଷ୍ମୀଙ୍କ ପାଇଁ ଗୋଟେ ସ୍ଥାନ ନିରୂପଣ କର। ସ୍ଥାନ କୋଉଠି? ଦେବଦେବ ମହାଦେବ ଶରଣାରବିନ୍ଦ ସାର୍ ଯୋଉ କଥା କହୁଥିଲେ, ସ୍ଥାନ ଯାଇ ପହଞ୍ଚିଗଲେ। ସିଧାସଳଖ କୈଳାସଟାକୁ ମୁଣ୍ଡଉଥିଲେ, ଖାଇଲେ ବିଧେ। ବିଧେ ଖାଇବା ପରେ ମାଙ୍କୁ ମାଗିଲେ, କହିଲେ ମା ତୋରି ଜାଗାଟା ଦେ, ମୋ ମା ଲକ୍ଷ୍ମୀ ଆସିବେ ରହିବେ, ଯୋଉଟା ଅଶୋକ କାନନ, ମା ପାର୍ବତୀଙ୍କର ତ୍ରିପୁରା ମଣ୍ଡପ। ଦେଖନ୍ତୁ, ରାବଣ ଦୁରାଚାରୀ କିମ୍ବା ଦୁର୍ବ୍ୟବହାରୀ ନୁହଁ। ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ ପୂର୍ବରୁ ସ୍ଥାନ ତ୍ରିପୁରା ମଣ୍ଡପ ଅଶୋକ କାନନ ରୂପରେ ସ୍ଥାନିତ କରିଦେଲା। ଖାଲି ଏତିକି ନୁହେଁ, ରାବଣ ସ୍ୱାଭିମାନୀ, ରାବଣ ଭକ୍ତ, ଦୁରାଚାରୀ ଯାହା ଥିଲେ ପରଶୁରାମଙ୍କ ଦ୍ୱାରା ଅବସାରିତ ହେଲେ। ଜୟ ପରଶୁରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଭଗବାନଙ୍କ ଭକ୍ତିରେ ଆମେ ସମସ୍ତେ ବନ୍ଧା, ଆଉ ଭଗବାନ ତାଙ୍କ ଭକ୍ତଙ୍କ କଥା ସବୁବେଳେ ଶୁଣନ୍ତି। ଯେମିତି ଗୋଟେ ଅମାବାସ୍ୟାର ରାତି ପରେ ଅପେକ୍ଷା ଥାଏ ଗୋଟେ ସୁନେଲି ସକାଳର, ଯେମିତି ଜଣେ ଶୋଷିଲା ଅପେକ୍ଷା କରିଥାଏ ପାଣିର ଗୋଟେ ବୁନ୍ଦକୁ, ସେମିତି ଆମେ ବି ଅପେକ୍ଷା କରିଥାଉ ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ ଭଗବାନଙ୍କର ସେ ଭକ୍ତିପୂତ ରସକୁ। ତ ଆପଣମାନେ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରିବାର ସମୟ ହେଇଗଲାଣି, କିନ୍ତୁ ମୁଁ ଆସିବି ଆଉ ଏକ ନୂତନ ଅଧ୍ୟାୟ ସହିତ ଏ ମଞ୍ଚକୁ ସାଙ୍ଗରେ ନେଇ। ରହୁଛି, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେଖିବାକୁ ଜମା ବି ଭୁଲିବେନି, ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।